ଦେଶର ଟପ୍ 7 ଅନଲାଇନ୍ ଗେମର୍ସକୁ ଭେଟିଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ ନରେନ୍ଦ୍ର ମୋଦି। ଯୁବ ଗେମର୍ସଙ୍କ ଅବଦାନକୁ କଲେ ପ୍ରଶଂସା। କହିଲେ, ଭର୍ଚୁଆଲ ମୋଡରେ ରହିଛି ବଡ଼ ଭୂମିକା। ଆଜି ଆସିପାରେ ବିଜେପିର ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବାକି ଥିବା ଆସନ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଦଳ। ମୋଟ 35 ଆସନରେ ବାକି ଅଛି ପ୍ରାର୍ଥୀଙ୍କ ନାଁ ଘୋଷଣା। ଟିକେଟ୍ ଘୋଷଣା ପରେ ଗାଁ ଗାଁରେ ଜମୁଛି ପ୍ରଚାର। ସୁନ୍ଦରଗଡ଼ ତଳସରା ନିର୍ବାଚନ ମଣ୍ଡଳୀରେ ଘର ଘର ବୁଲି ଭୋଟ ମାଗୁଛନ୍ତି ପଦ୍ମଶ୍ରୀ ଦିଲୀପ ତିର୍କୀ ଓ ବିନୟ ଟପ୍ପୋ। ଧର୍ମଗଡ଼ରେ ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଳଙ୍କ ପ୍ରଚାର। ଢେଙ୍କାନାଳରେ ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣିଙ୍କ କ୍ୟାମ୍ପେନ୍। ପଣା ସଂକ୍ରାନ୍ତିରୁ ବଢ଼ିବ ତାତି। ଉପାନ୍ତରୁ ଉପକୂଳ ସବୁଠି ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲା ପାଣିପାଗ ବିଭାଗ। 17ରୁ 20 ସ୍ଥିତି ହୋଇପାରେ ଅସମ୍ଭାଳ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 45 ଡିଗ୍ରୀ ପାରଦ ଛୁଇଁବା ଆଶଙ୍କା। ସୁନା ଟପିଲା 73,000, ଆଗକୁ ଆହୁରି ଦର ବଢ଼ିବା ଆଶଙ୍କା। ବିବାହ ଋତୁ ପାଇଁ ଆଗୁଆ ଗହଣା କିଣି ନେଉଛନ୍ତି ଲୋକେ। ଉତ୍ସାହିତ ନିବେଶକ। ଲାଭଦାୟକ ନିବେଶର ବିକଳ୍ପ ପାଲଟିଛି ସୁନା। ସରକାରୀ ସହକାରୀ ଶିକ୍ଷୟିତ୍ରୀଙ୍କୁ ନିର୍ବାଚନ ଅଧିକାରୀଙ୍କ ଛାଟ। ନିର୍ବାଚନ ରାଲିରେ ସାମିଲ ହେବା ଅଭିଯୋଗରେ ଶିକ୍ଷୟିତ୍ରୀ ନିଲମ୍ବିତ। ସରକାରୀ ନୋଡାଲ ହାଇସ୍କୁଲରେ ସହକାରୀ ଶିକ୍ଷୟିତ୍ରୀ ସଂଘମିତ୍ରା ମଲ୍ଲିକଙ୍କୁ ନିଲମ୍ବିତ କଲେ ବୌଦ୍ଧ ଜିଲ୍ଲା ନିର୍ବାଚନ ଅଧିକାରୀ। ଆଜି ରାଜଧାନୀ ଭୁବନେଶ୍ୱରର 76ତମ ପ୍ରତିଷ୍ଠା ଦିବସ। ରାଜଧାନୀ ଶିଳାନ୍ୟାସ ଫଳକରେ ମାଲ୍ୟାର୍ପଣ, ପତାକା ଉତ୍ତୋଳନ କାର୍ଯ୍ୟକ୍ରମ। ଜୟଦେବ ଭବନରେ ହେବ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀ। 1948 ଆଜିର ଦିନରେ ଓଡ଼ିଶାର ରାଜଧାନୀ ହୋଇଥିଲା ଭୁବନେଶ୍ୱର।